ଆମେ ପ୍ରଥମେ ଦରଦାମ ଉପରେ ଉତ୍ଥାପନ କରିବୁ। ଅତିଷ୍ଠ ହେଇଗଲାଣି। ସାରୁ କିଲୋ 80, ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଲୋକ ବଞ୍ଚିବେ କେମିତି? ଗହମ ବଢ଼ିଲା, ଅଟା ବଢ଼ିଲା, ସୁଜି ବଢ଼ିଲା, ଚାଉଳ ବଢ଼ିଲା ଦାମ। କ'ଣ କରିବେ ଗରିବ ଲୋକ? ତାପରେ ଉତ୍ଥାପନ କରୁ। ଦ୍ୱିତୀୟ, ଆଇନ ଶୃଙ୍ଖଳା। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ଗଞ୍ଜେଇ ଧରାହେଉଛି, ଡେଲି ବ୍ରାଉନ୍ ସୁଗର ଗାଁ ଗହଳି ବ୍ୟାପିଗଲାଣି। ଦୟନୀୟ ଅବସ୍ଥା। ଗାଁ ଗହଳିରେ ସବୁ ପାନ ଦୋକାନ, ଚା ଦୋକାନ ବିକ୍ରି ହେଉଛି। ତୃତୀୟ, ବେକାର ସମସ୍ୟା। 4 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଏଇନା ବୁଲୁଛନ୍ତି। ଚାକିରି ନାହିଁ, ବାକିରି ନାହିଁ, ନିଶା ଫିସା ଖାଇ ବେକାର ବସି ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ତାପରେ ଚାଷୀ ହତାଶ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବିହନ ନାହିଁ, ଇଆଡ଼େ ସାର ନାହିଁ, ଔଷଧ ନାହିଁ, କିଛି ଖାଲି ନାହିଁ ନାହିଁରେ ଚାଲିଛି କୃଷି। ଜଳ ନାହିଁ, ପାଣି ନାହିଁ, ଲିଫ୍ଟ ଇରିଗେସନ୍ ନାହିଁ, ମାଇନର ଇରିଗେସନ୍ ନାହିଁ, ଜଳ ଇଏ ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ। ଦାରୁଣ ଦୁଃଖ। ଏହାରି ଉପରେ ବିଧାନସଭାରେ ଉତ୍ଥାପନ କରାଯିବ। ସେଥିପାଇଁ ଆମେ ଦାୟୀ, ଆମେ ବିଧାୟକମାନେ ଦାୟୀ। ଗଲା ଥରକ ବିଜେପି ବାଲା ଆନ୍ଦୋଳନ କଲେ ଯେ ବନ୍ଦ ହେଇଗଲା ହାଉସ୍। ତାର ଥରକ ଆମେ ବନ୍ଦ କଲୁ ଯେ ବନ୍ଦ ହେଇଗଲା ହାଉସ୍। ମୂଲ୍ୟବାନ ହାଉସ୍ର ମାନେ ମର୍ଯ୍ୟାଦା ଆମେ କ୍ଷତି କରୁଛୁ। ଏତେ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ହେଉଛି, କୋଶ୍ଚିନ୍ ଆମେ ଦେବୁ 15 ଦିନ ମାସକ ଆଗରୁ, ଆମେ ଆଲୋଚନା କରିବୁନି? ଅଞ୍ଚଳ ବିଷୟରେ କଥାବାର୍ତ୍ତା ହେବୁନି? ଭଲ ମନ୍ଦ ଚର୍ଚ୍ଚା କରିବୁନି? ଡେଭଲପମେଣ୍ଟ ଉପରେ କରିବୁନି? ରାଜ୍ୟର ବିକାଶ ଉପରେ କରିବୁନି? ଭାରତର ବିକାଶ ଉପରେ କରିବୁନି? ତେଣୁକରି ଏଇଟା ଲାଷ୍ଟ ବିଧାୟକ ଆମମାନଙ୍କର। ତାପରେ ନିର୍ବାଚନ ହେବ, ଯିଏ ଆସିବେ ବିଧାୟକ ତା ଭିତରକୁ ଯିବେ। ମୋର ଅନୁରୋଧ, ଏଥର ବିଧାନସଭା ସମସ୍ତେ ଭାଗ ନେବା, ଚର୍ଚ୍ଚା କରିବା ଆଉ ଆନ୍ଦୋଳନ ନକରି, ହୋ ହା ନକରି ବିଧାନସଭାର ମର୍ଯ୍ୟାଦା ରଖିବା ଭଲ ହେବ।